ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବି ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁରାଶି, ଧନୁଲଗ୍ନ ବା ନାମ ଅନୁସାରେ ଧନୁରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ତୃତୀୟ ଘରେ ଏବଂ ବୃହସ୍ପତି ଅଷ୍ଟମ ଘରେ ଅବସ୍ଥିତ ଏବଂ ଏହାକୁ ପ୍ରତିକୂଳ କୁହାଯାଏ। ଦ୍ୱିତୀୟ ଏବଂ ତୃତୀୟ ଘରେ ଶନି ଗ୍ରହ ଅବସ୍ଥାପିତ ହୋଇ ରହିଥାନ୍ତି ଏବଂ ଏହାକୁ ଅତ୍ୟନ୍ତ ଅନୁକୂଳ କୁହାଯାଏ। କେତୁ ନବମ ଘରେ ଅବସ୍ଥିତ ଏବଂ ଏହାକୁ ପ୍ରତିକୂଳ କୁହାଯାଏ। ଏହି ମାସରେ କ୍ୟାରିୟର ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଏହି କାରଣରୁ ଆପଣଙ୍କ ପ୍ରୟାସରେ ଅଧିକ ପ୍ରଗତି ଏବଂ ସ୍ଥିରତା ସମ୍ଭାବନା ରହିପାରେ। ଆପଣଙ୍କୁ ନୂତନ ପ୍ରକଳ୍ପ ପାଇଁ ବିଦେଶ ଯିବାର ସୁଯୋଗ ମଧ୍ୟ ମିଳିପାରେ ଏବଂ ଏହିପରି ପ୍ରକଳ୍ପ ଅନୁକୂଳ ଏବଂ ଉଲ୍ଲେଖନୀୟ ଦେଖାଯାଇପାରେ। ପ୍ରକଳ୍ପ ଗୁଡ଼ିକ ସମାପ୍ତ କରିବା ପରେ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିପାରେ। କେତୁଙ୍କର ସ୍ଥାନ ଅଭରୋଇ ନୋଡ ଦଶମ ଘରେ ଅଛି ଏବଂ ଏହା ଯୋଗୁଁ ଆପଣ ଅଧିକ ପ୍ରଗତି ବିକଶିତ କରିପାରନ୍ତି ଏବଂ ଆପଣଙ୍କ କ୍ୟାରିୟର ସମ୍ପର୍କରେ ଅଧିକ ବିଦେଶ ଯାତ୍ରା କରିପାରିବେ। ଆପଣଙ୍କ କ୍ୟାରିୟର ସମ୍ପର୍କରେ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇପାରେ। ଜୁନ ମାସିକ ରାଶିଫଳ 2026କୁ ବିସ୍ତୃତ ଭାବରେ ଆପଣ ଜାଣିବା ପାଇଁ ହେଲେ ତାହେଲେ ଆମର ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ପ୍ରଥମେ ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 କୁହେ ଯେ ତୃତୀୟ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତି ଏହି ମାସରେ ଭଲ ଫଳାଫଳ ଦେଇପାରେ। ଏହି କାରଣରୁ ଆପଣ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଭଲ ଫଳାଫଳ ପାଇପାରନ୍ତି ଏବଂ ପଦୋନ୍ନତି ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ପାଇପାରନ୍ତି। ଆପଣ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ୱୀକୃତି ମିଳିପାରେ। ତୃତୀୟ ଘରେ ଶନିଙ୍କ ସ୍ଥିତି ହେତୁ ଆପଣ ଦୃଢ଼ତା ଏବଂ ସାହସ ହାସଲ କରିପାରିବେ। ଏହି ଜିନିଷ ଗୁଡ଼ିକ ଆପଣଙ୍କୁ ଏହି ମାସରେ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ମାର୍ଗଦର୍ଶନ କରିପାରେ। ଆପଣଙ୍କ ଉଚ୍ଚ ଅଧିକାରୀମାନେ ଆପଣଙ୍କ ଦକ୍ଷତା ଦେଖି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣ ନିଜ ପାଇଁ ଏକ ପ୍ରତିଷ୍ଠା ସ୍ଥାପନ କରିପାରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ବିପୁଳ ଲାଭ ପାଇପାରନ୍ତି। ଏକ ଭଲ ଉଦାହରଣ ହୋଇପାରନ୍ତି। ଆପଣ ଏହି ମାସରେ ସହଭାଗୀ ବ୍ୟବସାୟ କରିବାରେ ମଧ୍ୟ ସଫଳ ହୋଇପାରନ୍ତି। ଏହି ମାସରେ ଆପଣଙ୍କ ପାଇଁ ଅଧିକ ଯାତ୍ରା ସମ୍ଭବ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚାଇଥାଏ ଯେ ବୃହସ୍ପତି ଅଷ୍ଟମ ଘରେ ଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରଭାବ ଠିକ ଏବଂ ସ୍ଥିର ନ ହୋଇପାରେ। ଏହି କାରଣରୁ ଆପଣ ଖର୍ଚ୍ଚରେ ବୃଦ୍ଧି ଏବଂ ସଞ୍ଚୟ ପାଇଁ ଏକ ମଧ୍ୟ ସୁଯୋଗର ସମ୍ମୁଖୀନ ହୋଇପାରନ୍ତି। ପ୍ରତିବଦ୍ଧତା ଯୋଗୁଁ ଆପଣ ଅନ୍ୟ ବ୍ୟକ୍ତିଙ୍କ ଠାରୁ ବ୍ୟାଙ୍କ କିମ୍ବା ଜଣାଶୁଣା ଉତ୍ସ ମାଧ୍ୟମରେ ଟଙ୍କା ଋଣ ନେବାକୁ ପଡ଼ିପାରେ।
ଏବଂ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଭଲ ଟଙ୍କା ରଖିବାରେ ଆପଣଙ୍କୁ ସର୍ବଦା କିଛି ଫାଙ୍କା ମିଳିପାରେ ଏବଂ ଏହା ଚିନ୍ତାର କାରଣ ହୋଇପାରେ। ପ୍ରିୟ ଦର୍ଶକ, ତୃତୀୟ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଆପଣଙ୍କ ଟଙ୍କା ପ୍ରଗତି ଏବଂ ଏହାର ସମ୍ବନ୍ଧୀୟ ବିକାଶକୁ ବୃଦ୍ଧି କରିପାରେ। ବୃହସ୍ପତି ଅଷ୍ଟମ ଘରେ ଥିବାରୁ ଆପଣଙ୍କ ପରିବାର ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି ଅଧିକ ସମ୍ଭାବନା ଥାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ବୃହସ୍ପତି ଅଷ୍ଟମ ସ୍ଥାନରେ ଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ନଥାଇପାରେ ଏବଂ ଏହା ସହିତ ଆପଣଙ୍କର ଗଳା ସଂକ୍ରମଣ ଏବଂ ଯାହାକୁ କୁହନ୍ତି ସ୍ଥୂଳତା ସମସ୍ୟା ପରି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଏଥିରେ ଇନ୍ଧନ ଯୋଡ଼ିବା ସହିତ ନବମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିପାରେ ଏବଂ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଯୋଗୁଁ ଆପଣ ପ୍ରବଳ ଥଣ୍ଡାର ସମ୍ମୁଖୀନ ହୋଇପାରନ୍ତି। ନବମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ମଧ୍ୟରେ ଚାପ ଏବଂ କଠୋରତା ବୃଦ୍ଧି କରିପାରେ। ଆପଣଙ୍କୁ ସମୟ ଅନୁସାରେ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିପାରେ। ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ସ୍ଥୂଳତା ଆଡ଼କୁ ନେଇପାରେ। ଆପଣ ଅଧିକ ଓଜନ ବଢ଼ାଉଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଏକ ବଡ଼ ବୋଝ ଯୋଡ଼ିପାରେ ଏବଂ ଆପଣଙ୍କୁ କମ ଆରାମଦାୟକ ସ୍ଥିତିରେ ପକାଇପାରେ। କିନ୍ତୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ବଡ଼ ଘଟଣା ଘଟି ନପାରେ, କାରଣ ଶନି ତୃତୀୟ ଘରେ ଅନୁକୂଳ ଭାବରେ ରହିଛନ୍ତି। ସେଇଭଳି ସ୍ଥିତି 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଚନ୍ଦ୍ର ରାଶି ଅନୁଯାୟୀ ବୃହସ୍ପତି ଅଷ୍ଟମ ଘରେ ଥିବାରୁ ପ୍ରେମ ଏବଂ ବୈବାହିକ ଜୀବନରେ ବହୁତ ଫଳପ୍ରଦ ଫଳାଫଳ ମିଳି ନପାରେ। ଏହି କାରଣରୁ ଆପଣ ପ୍ରେମ ବଜାଇ ରଖିପାରିବେ ନାହିଁ ଏବଂ ଆପଣଙ୍କ ପ୍ରିୟଜନକୁ ଅଧିକ ପ୍ରେମ ଦେଖାଇ ପାରିବେ ନାହିଁ। ଆପଣଙ୍କ ପ୍ରିୟଜନଙ୍କ ସହିତ ବୁଝାମଣାର ଅଭାବ ମଧ୍ୟ ଆପଣଙ୍କର ହୋଇପାରେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପ୍ରିୟଜନ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ସହିତ ଥିବା ଆକର୍ଷଣକୁ ହରାଇ ପାରନ୍ତି। ଏହା ସହିତ ଯଦି ଆପଣ ବିବାହ କରିବାକୁ ଚାହାନ୍ତି, ତେବେ ଏହି ମାସରେ ବିବାହ କରିବା ଆପଣଙ୍କ ପାଇଁ ଜରୁରୀ ନୁହେଁ। ଏବଂ ତୃତୀୟ ଘରେ ଶନି ପ୍ରମୁଖ ଗ୍ରହ ହୋଇଥିବାରୁ ତୃତୀୟ ଘରେ ରାହୁ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନକୁ ପ୍ରୋତ୍ସାହିତ କରିପାରେ, କିନ୍ତୁ ଅଷ୍ଟମ ଘରେ ବୃହସ୍ପତି ଆପଣଙ୍କ ପାଇଁ ପ୍ରେମ ଏବଂ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ପାଇଁ ଜୁନ ମାସିକ ରାଶିଫଳ 2026 ସୂଚିତ କରୁଛି ଯେ ପରିବାରରେ ଖୁସି କମ ହୋଇପାରେ ଏବଂ ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ସମ୍ଭବ ନ ହୋଇପାରେ। ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ବନ୍ଧନ ବଜାଇ ରଖିବା ସ୍ଥିତିରେ ନଥାଇପାରନ୍ତି ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ନୈତିକ ମୂଲ୍ୟବୋଧର ଅଭାବ ହୋଇପାରେ। ସାମଞ୍ଜସ୍ୟ ଅଭାବରୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ ହେବାର ସମ୍ଭାବନା ହୋଇପାରେ ଏବଂ ଫଳସ୍ୱରୂପ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଖୁସି ହରାଇ ପାରନ୍ତି। ପ୍ରିୟ ଦର୍ଶକ, ଯଦି ଆମେ ଦେଖିବା ଏହି 2026 ମସିହା ଜୁନ ମାସ ପାଇଁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ଶୁଭ ଥିଲେ କିଛି ଅଶୁଭତ୍ୱ ଅଛି। ସେଇ ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିବା ପାଇଁ ଛୋଟିଆ ଛୋଟିଆ ପ୍ରତିକାର ଆମେ କହୁଛୁ, ଆପଣ କରିନିଅନ୍ତୁ। କଣ ସେ ପ୍ରତିକାର ପ୍ରିୟ ଦର୍ଶକ ବନ୍ଧୁ? ନା, ଗୁରୁବାର ଦିନ ଗରିବ ଲୋକଙ୍କୁ ଆପଣ ଖାଦ୍ୟ ଦାନ କରନ୍ତୁ। ପ୍ରତିଦିନ 108 ଥର ଓମ୍ ଗୁରବେ ନମଃ ଜପ କରନ୍ତୁ। ଗୁରୁବାର ଦିନ ବୃଦ୍ଧ ବ୍ରାହ୍ମଣକୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ 2026 ମସିହା ଜୁନ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।